କୋଟି ଟଙ୍କା ପାଇଁ କିଡନାପ୍। ନାଗ ସାପ ଦେଖାଇ ଡରାଉଥିଲେ ଅପହର୍ତ୍ତା। 4 ଦିନ ସୁନସାନ ଜାଗାରେ ରଖିଥିଲେ, ଦେଉଥିଲେ ଅକଥନୀୟ ନିର୍ଯାତନା। ମୁହଁରେ ବନ୍ଧୁକ ରଖି ଫଟୋ ଉଠାଉଥିଲେ। ସାପ କାମୁଡ଼ାଇ ମାରିଦେବାକୁ ଧମକାଉଥିଲେ ଅପହରଣକାରୀ। ଗଞ୍ଜାମ ଜିଲ୍ଲା ଚିକିଟିରେ 4 ଯୁବକଙ୍କୁ ଅପହରଣ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। କୌଶଳ କ୍ରମେ ଜଣେ ଖସି ଆସି ପୋଲିସକୁ ଜଣାଇବା ପରେ ସାମ୍ନାକୁ ଆସିଥିଲା ସତ। ସମୟ ରବିବାର ସକାଳ, ସ୍ଥାନ ଚିକିଟିଗଡ଼। ଇଏ ସେଇ ସ୍ଥାନ ଯେଉଁଠି 4 ଜଣଙ୍କୁ ନଜରବନ୍ଦୀ କରି ରଖିଥିଲେ ଅପହର୍ତ୍ତା। ଆଉ ଇଏ ବିଷଧର ନାଗ, ଯାହାକୁ ଦେଖାଇ ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଥିଲେ ଅଭିଯୁକ୍ତ। ଉଦ୍ଧାର ଯୁବକଙ୍କ ଭିତରେ ଜଣେ ଦିଲ୍ଲୀର ଓ 3 ଜଣ କଟକର ବୋଲି ଜଣାପଡ଼ିଛି।
ପଚରା ପଚରିରେ ଜଣାପଡ଼ୁଛି ଏମାନଙ୍କୁ କିଛି ଆକ୍ୟୁଜ୍ଡ ମାନେ ଡିଟେନ୍ କରିକି ଗୋଟେ ଜଙ୍ଗଲ ଏରିଆରେ ଆବାଣ୍ଡେଣ୍ଟ ବିଲ୍ଡିଂରେ ରଖିଥିଲେ। ଆଉ ସେଠି କିଛି ସାପ ମଧ୍ୟ ରଖିଥିଲେ ଆଉ କହୁଥିଲେ ସାପ ଦ୍ୱାରା ଆମେ ମାରିଦେବୁ ତୁମକୁ ବୋଲି ଡରଉଥିଲେ।
କେମିତି ଅଭିଯୁକ୍ତ ରଚିଥିଲେ କିଡନାପ୍ ପ୍ଲାନ୍? ଘଟଣା ସମ୍ପର୍କରେ ସୂଚନା ଦେଇ ବ୍ରହ୍ମପୁର ଏସ୍ପି କହିଛନ୍ତି, 4 ଅଭିଯୋଗକାରୀ ନିଜକୁ ଫାଇନାନ୍ସ କର୍ମଚାରୀ ବୋଲି କହୁଛନ୍ତି। ସେମାନେ ଭୁବନେଶ୍ୱରରେ ଥିଲେ। 23 ତାରିଖରେ ବିଜନେସ୍ ପାଇଁ ଋଣ କରାଇବା ବାହାନାରେ ଗାଡ଼ି ପଠାଇ ସେମାନଙ୍କୁ ଅପହର୍ତ୍ତା ଆଣିଥିଲେ ବ୍ରହ୍ମପୁର। ସେଇଠି ଗୋଟିଏ ଦିନ ରଖି ଚିକିଟିଗଡ଼ ନେଇ ଆସିଥିଲେ। ନୂତନ ପାତ୍ର ନାମକ ବ୍ୟକ୍ତି ନିଜ ଘର ବାଡ଼ିପଟ ପରିତ୍ୟକ୍ତ ଘରେ ସମସ୍ତଙ୍କୁ ବନ୍ଧକ ରଖିଥିଲେ। 2 କୋଟି ଟଙ୍କା ନଦେଲେ ସାପ କାମୁଡ଼ାଇ ମାରିଦେବାକୁ ଭୟ ଦେଖାଉଥିଲେ। ସବୁଠୁ ବଡ଼ କଥା ହେଲା, କ୍ରାଇମ୍ ସ୍ପଟରୁ ମାତ୍ର 200 ମିଟର ଭିତରେ ସମସ୍ତ ସରକାରୀ ଅଫିସ ରହିଥିଲେ ବି କେହି କିଛି ସୁରାଗ ପାଇପାରିନଥିଲେ। ଗତକାଲି ଭୋରରେ ଜଣେ ଖସି ଆସି ଚିକିଟି ତହସିଲରେ ଉଦ୍ଧାର ପାଇଁ ନେହୁରା ହୋଇଥିଲେ। ପୋଲିସ ସଦଳବଳ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିଲା। ସେତେବେଳକୁ ଚମ୍ପଟ ମାରିଥିଲେ ସମସ୍ତ ଅଭିଯୁକ୍ତ। ଉଦ୍ଧାର ପରେ ଅପହୃତ ବଖାଣିଛନ୍ତି ଅପହରଣ ଓ ନିର୍ଯାତନାର ଗୋଟି ଗୋଟି କାହାଣୀ।
जंगल में ले गए, सांप छोड़ा, गन मेरे मुंह में रख के फोटो डाल के ऑफिस भेजा, मारपीट करते रहे, वीडियो बनाते रहे। कभी प्लास्टिक के डंडों से, कभी हाथों से मारना, कभी लकड़ी के डंडों से, कभी लोहे के डंडों से, कभी लात घुसे।
ଏହି ଅପହରଣ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଅପହୃତଙ୍କୁ 2 କୋଟି ଟଙ୍କା ମାଗୁଥିଲେ ଅଭିଯୁକ୍ତ? ସେମାନଙ୍କ ସହ ନୂତନ ପାତ୍ରଙ୍କ ସମ୍ପର୍କ କ'ଣ? ଅପହୃତ ଓ ଅପହରଣକାରୀଙ୍କ ଭିତରେ ପୂର୍ବରୁ କିଛି ଟଙ୍କା ନେଣଦେଣ ହୋଇଥିଲା କି ନା କିଡନାପ୍ ପଛରେ ରହିଛି ଗଞ୍ଜେଇ କାରବାର ଲିଙ୍କ୍, ଯାହାକୁ ନେଇ ବଚସାରୁ 4 ଜଣଙ୍କୁ ଅଟକ ରଖାଯାଇଥିଲା। ସେ ଦିଗରେ ବି ତଦନ୍ତ ଚାଲିଛି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଫେରାର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲେ କିଡନାପ୍ ହାଇଡ୍ରାମା ଉପରୁ ହଟିବ ପରଦା।
2 କୋଟି ନଦେଲେ ମାରିଦେବୁ। ତାଙ୍କ ଭିତରେ କିଛି ପଇସା ନେବା ଦେବା ନେଇକି କିଛି ହେଇଛି କି, ୟା ଏମାନେ ଗଞ୍ଜାଇ କିଣିବା ପାଇଁ ଆସିଥିଲେ, ସେ ଡିଲ୍ରେ ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ତାପରେ କିଛି ହେଲା, ଆମେ ଏନକ୍ୱାରି କରୁଛୁ।
4 ଜଣଙ୍କୁ ବନ୍ଧକ ରଖାଯାଇଥିବା ସ୍ଥାନରେ ବିପୁଳ ଗଞ୍ଜେଇ ଗଛ ଲଗାଯାଇଥିଲା। ସକାଳେ ପୋଲିସ ଦେଖିଥିବା ଗଞ୍ଜେଇ ଗଛକୁ ରବିବାର ସଞ୍ଜ ବେଳକୁ କାଟି ଦିଆଯାଇଥିବାରୁ ସସ୍ପେନ୍ସ ବି ବଢ଼ିଛି। ଅପହରଣ ସ୍ଥଳରୁ ଉଦ୍ଧାର ଆହତ ନାଗସାପକୁ ବନ ବିଭାଗ ଚିକିତ୍ସା କରି ନିଜ ହେଫାଜତକୁ ନେଇଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।